ଚାହୁଁଛି ସବୁଜ ଛାଡି, ପୃଥିବୀ ଚାହୁଁଛି ସବୁଜ ଛାଡି, ଗଛ ଲଗେଇବା ଧାଡି କି ଧାଡି, ଗୋଟିଏ ଗଛ ବଞ୍ଚାଇ ଦିଅ। ବର୍ଷା ହେବା ପାଇଁ, ଠିକ୍ ସମୟରେ ଖରା ହେବା ପାଇଁ, ଋତୁର ମାନେ ଯେଉଁଭଳି ଭାବେ ଋତୁର ବିଭିନ୍ନ ପ୍ରକାର ବିଭ୍ରାଟ ହେଲାନି, ତାକୁ ବଞ୍ଚାଇବା ପାଇଁ, ଭୂମିକମ୍ପକୁ ରକ୍ଷା କରିବା ପାଇଁ, ବନ୍ୟାକୁ ରକ୍ଷା କରିବା ପାଇଁ, ମରୁଡ଼ିକି ରକ୍ଷା କରିବା ପାଇଁ।
ପବିତ୍ର ଏକାଦଶୀରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀ ସୁବାଷ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଆଙ୍କୁଲି ଶେଷ ଜଗନ୍ନାଥ ମନ୍ଦିର ନିକଟସ୍ଥ ବଡ଼ ବନ୍ଧ ହୁଡ଼ାରେ 50ଟି ବଟ ଗଛ ଓ ଅଶ୍ଵତ୍ଥ ଗଛ ରୋପଣ କରାଗଲା ଓ ଗଛକୁ କିପରି ଯତ୍ନ ନେଇ ବଞ୍ଚେଇବା ସମସ୍ତଙ୍କୁ ଅବଗତ କରାହେଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ମହିଳା ସଂଘର ମହିଳାମାନେ ସହଯୋଗ କରିଥିଲେ ଏବଂ ପୂର୍ବତନ କର୍ପୋରେଟର ଶାନ୍ତି ଦାସ, କର୍ପୋରେଟର ଭାଗୀରଥୀ ମହାରଣା, ଉମା ନାୟକ, ରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, ବରିଷ୍ଠ ସାମ୍ବାଦିକ ସୁଦାମ ପାତ୍ର, ପୂର୍ବତନ କର୍ପୋରେଟର ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପଙ୍କଜ ସାବତ, ମୁନା ସେଠୀ, ସ୍ୱାଧୀନ ମହାରଣା, ଜିନୁ ମହାରଣା, ଜନାର୍ଦ୍ଦନ ପାତ୍ର, କୈଳାସ ପଟ୍ଟନାୟକ, ଏନ୍ ରାମପ୍ରସାଦ ରାଓ, ନାଗେଶ୍ୱର ଦୋରା, ସଞ୍ଜୀବ ବାଦଲ, ବୁଲୁ ମହାରଣା, ମହେଶ୍ୱର ଦାସ, କେ ଭେଙ୍କଟି ରେଡ୍ଡି, ପ୍ରଭାକର ମହାନ୍ତି, ଏମ୍ ଭେଙ୍କଟ, ବଳରାମ ପାତ୍ର, ଅରୁଣ କୁମାର ମିଶ୍ର, ପୀତବାସ ପ୍ରଧାନ, ବଣ୍ଟି ମହାରଣା, ରବୀନ୍ଦ୍ର କୁମାର ମହାପାତ୍ର, ପ୍ରକାଶ ରଥ, ସୁଭାଷ ନାୟକ, ତୁମ୍ବେଶ୍ୱର ନାୟକ, କୁନା ଜେନା, ପ୍ରଦୀପ ନାୟକ, ବ୍ରଜମୋହନ ପ୍ରଧାନ, ଜିତେନ୍ଦ୍ର ନାଥ ପଟ୍ଟନାୟକ, ଏଲ୍ ଏନ୍ ନାୟକ, ସୁବୋଧ ଚୌଧୁରୀ, ଭବାନୀ ଶଙ୍କର ସାହୁ, ଇନ୍ଦ୍ର ନାୟକ, ପ୍ରଦୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ।